ସ୍କୁଲ ପଡ଼ିଆରେ ବିରାଟ ଋଣ ମେଳା ଆୟୋଜିତ ହୋଇଯାଇଛି। ପ୍ରଥମ ଦିନରେ ଉପକୃତ ହୋଇଛନ୍ତି 21ରୁ ଉର୍ଦ୍ଧ୍ୱ ସ୍ୱୟଂସହାୟିକା ଗୋଷ୍ଠୀର 500ରୁ ଉର୍ଦ୍ଧ୍ୱ ମହିଳା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମା ଓ ଭଉଣୀମାନଙ୍କ ବିକାଶ ଓ ଜୀବିକା ନିର୍ଣ୍ଣୟ ଦିଗରେ ଏହି ଲୋକାଭିମୁଖୀ ଯୋଜନା କରାଯାଇଛି। ଏହି ଯୋଜନାକୁ ସଫଳ ରୂପାୟନ ନିମନ୍ତେ ମିଶନ ଶକ୍ତି ଦ୍ୱାରା ପାଟକୁରା ନିର୍ବାଚନ ମଣ୍ଡଳୀରେ ଥିବା ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନଙ୍କୁ ପଞ୍ଚାୟତ ସ୍ତରୀୟ ସଂଘ ଋଣ ରାଶି ବଣ୍ଟନ କରାଯିବ।
ଆମେ ଯେଉଁ SSG ଗ୍ରୁପରେ ଏ ଲୋନ୍ ପାଇଁ ମାନେ ବହୁତ ଖୁସି ଅଛୁ।
SSG ଗ୍ରୁପରୁ ସରକାରଙ୍କ ତରଫରୁ କ'ଣ ପାଇଁ ଋଣ ଦିଆଗଲା?
ଆମେ ମହିଳାମାନେ ଅସୁବିଧା ରହିବାରୁ SSG ଗ୍ରୁପରେ ଆମକୁ ଏ ଫାସିଲିଟି ଦିଆହେଲା ଯେ
କେତେ ପରସେଣ୍ଟ ସୁଧ ହାର?
ଆମକୁ ଟଙ୍କେ କେତେ ପଇସା ଲେଖା ସୁଧ।
କରୋନା ସମୟରେ ମହିଳାମାନେ ଗୋଷ୍ଠୀ ମାଧ୍ୟମରେ ନିଆରା ରୋଜଗାର ପନ୍ଥା ନିର୍ଦ୍ଧାରଣ କରିଥିବା ସମୟରେ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମା ଓ ଭଉଣୀମାନଙ୍କ ବିକାଶ, ଜୀବିକା, ରୋଜଗାରର ପନ୍ଥା ଚୟନ ଓ ପ୍ରତିଫଳନ ନିମନ୍ତେ ହାତକୁ ହାତ ମିଶାଇ ବିଭିନ୍ନ ଯୋଜନାମାନ ଯୋଗାଇ ଦେଇଛନ୍ତି। ମିଶନ ଶକ୍ତି ଏହି ପ୍ରକ୍ରିୟାରେ ନେଇଛି ମୁଖ୍ୟ ଭୂମିକା। ଏହି ଋଣ ମେଳା ଦ୍ୱାରା ପାଟକୁରା, ଗରଦପୁର, ବେରାଡ଼ି, ପାଖଡ଼, ବିଚଣା, ସଂସରା, ମହାମଦା, ନଇନ୍ଦିପୁରର 21ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂସହାୟିକା ଗୋଷ୍ଠୀକୁ ପ୍ରତି ଗୋଷ୍ଠୀ ପିଛା 50,000 ଟଙ୍କା ସହାୟତା ଋଣ ରାଶି ବଣ୍ଟନ କରାଯାଇଛି। ବିନା କୌଣସି ସୁଧରେ ଏହି ଋଣ ପ୍ରଦାନ ମହିଳାଙ୍କ ବିକାଶ ଦିଗରେ ଏକ ସୁଚିନ୍ତିତ ପଦକ୍ଷେପ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏହି ଋଣ ମେଳାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କୁ ଋଣ ରାଶି ବଣ୍ଟନ କରିଥିଲେ। ବିଧାୟିକାଙ୍କ ସୁପୁତ୍ର ତଥା ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ଗରଦପୁର ବିଜେଡି ବ୍ଲକ ସଭାପତି ଶଶାଙ୍କ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗରଦପୁର ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସୁଦୁସ୍ମିତା ଲେଙ୍କା ଓ ସ୍ୱର୍ଣ୍ଣଲତା ରାଉତଙ୍କ ସମେତ ବିଜୁ ଜନତା ଦଳକୁ ସମର୍ଥନ କରୁଥିବା ଶତାଧିକ ମହିଳା ଏହି କାର୍ଯ୍ୟକ୍ରମକୁ ସମର୍ଥନ ପୂର୍ବକ ଯୋଗଦାନ ଦେଇ ହୁଳହୁଳି ଓ ଶଙ୍ଖ ନାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ପାଟକୁରା ବିଧାୟିକାଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ମେଳା ଆଗାମୀ ଦିନରେ ଜାରି ରହି ସମ୍ପୂର୍ଣ୍ଣ ପାଟକୁରା ନିର୍ବାଚନ ମଣ୍ଡଳୀର ସବୁ ମିଶନ ଶକ୍ତି ଅନ୍ତର୍ଗତ SHG ମହିଳାମାନଙ୍କୁ ସହାୟତା ରାଶି ପ୍ରଦାନ କରାଯିବ।